କୋଭିଡ ପରେ ଦେଶରେ ସରକାରୀ ବିଦ୍ୟାଳୟରେ ବଢିଛି ପିଲାଙ୍କର ଉପସ୍ଥାନ। ଗତ ବର୍ଷ ଏହାର 65.8% ଥିବାବେଳେ ଚଳିତ ବର୍ଷ ଏହାର ହୋଇଛି 70.3%। ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ବା ASIR ସର୍ବେକ୍ଷଣ ରିପୋର୍ଟରେ କୁହାଯାଇଛି ଯେ ଯଦିଓ କୋଭିଡ ପରବର୍ତ୍ତୀ କାଳରେ ସ୍କୁଲ ପ୍ରବେଶ ସଂଖ୍ୟା ବଢ଼ିଛି, ତଥାପି ଟ୍ୟୁସନ ଉପରେ ଅଧିକ ପିଲା ନିର୍ଭର କରୁଛନ୍ତି। ସେପଟେ ଘରୋଇ ସ୍କୁଲକୁ ଯାଉଥିବା ପିଲାଙ୍କ ସଂଖ୍ୟା 28.8%ରୁ 24.4%କୁ ହ୍ରାସ ପାଇଛି। ସେପଟେ କେରଳକୁ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟରେ ଟ୍ୟୁସନ୍ ଯାଉଥିବା ପିଲାଙ୍କ ସଂଖ୍ୟା ବଢ଼ିଛି। 2018ରେ ଟ୍ୟୁସନ୍ ଯାଉଥିବା ପିଲାଙ୍କ ସଂଖ୍ୟା 30% ଥିବାବେଳେ 2021ରେ ସଂଖ୍ୟା ହୋଇଛି 40%। କୋଭିଡ ପୂର୍ବରୁ ଯେଉଁପରି ଭାବରେ ସରକାରୀ ସ୍କୁଲରେ ବାଳିକାଙ୍କ ସଂଖ୍ୟା ବଢ଼ୁଥିଲା, ବର୍ତ୍ତମାନ ବି ସେ ଧାରା ଜାରି ରହିଛି। ତେବେ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ କ୍ଷେତ୍ରରେ ସ୍ମାର୍ଟଫୋନ୍ ଥିବା ପରିବାର ସଂଖ୍ୟା ବଢ଼ିଛି। 2018ରେ ଏ ହାର 29.6% ଥିବାବେଳେ 2020ରେ 56.4 ଏବଂ 2021ରେ ଏହାର 63.7% ହୋଇଛି। ଘରୋଇ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପରିବାର କ୍ଷେତ୍ରରେ ବଢ଼ିଛି ସ୍ମାର୍ଟଫୋନ୍ ସଂଖ୍ୟା। ଗତ ବର୍ଷ ଏହାର 74.2% ଥିବାବେଳେ ଚଳିତ ବର୍ଷ ଏ ହାର ହୋଇଛି 79%। 67.6% ପିଲାଙ୍କ ଘରେ ସ୍ମାର୍ଟଫୋନ୍ ଥିବାବେଳେ 26% ପିଲାଙ୍କ ନିକଟରେ ଆଦୌ ସ୍ମାର୍ଟଫୋନ୍ ନାହିଁ।